କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସେବା ଯୋଗାଇ ଆସୁଛି ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ଲକଡାଉନ ଓ ସଟ୍ଡାଉନରେ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଯୋଗାଇ ଦେଉଛନ୍ତି ରନ୍ଧା ଖାଦ୍ୟ। ଏମିତିକି କରୋନା ମୃତକଙ୍କ ସତ୍କାର ବି କରୁଛନ୍ତି।
ମହାମାରୀ ସମୟରେ ବଡ଼ ସାହାଯ୍ୟ। ରନ୍ଧା ଖାଦ୍ୟ ପୁଡ଼ିଆ ପ୍ୟାକିଂ କରି ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଏଭଳି ମହତ୍ କାମରେ ଲାଗିଛନ୍ତି ବଲାଙ୍ଗୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଙ୍ଗ ହ୍ୟୁମାନର ସଦସ୍ୟମାନେ। ସହରର ଭୀମଭୋଇ ମେଡିକାଲ କଲେଜ ପରିସରରେ ରାତ୍ରି ଭୋଜନ ପାଇଁ ରୋଗୀଙ୍କ ସମ୍ପର୍କୀୟକୁ ବଣ୍ଟା ଯାଉଛି ଏହି ମାଗଣା ଖାଦ୍ୟ। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଚିନ୍ତିତ ଥିବା ଲୋକେ ଅସମୟରେ ଖାଦ୍ୟ ପାଇଁ କୃତଜ୍ଞତା ଜଣାଉଛନ୍ତି।
ଲକଡାଉନ୍ ଷ୍ଟାର୍ଟ ହେବାର ଦିନୁ ଆମେ 5 ତାରିଖରୁ ଖାଇବାର ବ୍ୟବସ୍ଥା କରୁଛୁ, ଯେନ୍ଟାକି ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କ ଲାଗି, ଯେନ୍ମାନେ କି ଏଇ ଦୋକାନ ବଜାର ବନ୍ଦ ହେଇଗଲା ବେଲକେ ତାଙ୍କୁ ଅସୁବିଧା ହେଉଛି। ଆର୍ ସେମାନେ ଆମକୁ ୱେଟ୍ ହିଁ କରୁଛନ୍, ଆମକୁ କଲ୍ କରୁଛନ୍। ଆମେ ଜାରି କରିଛୁ କେତେଟା ନମ୍ବର, ଆମ ନମ୍ବରରେ କଲ୍ କରୁଛନ୍ ଯେ ଆମେ ନେଇ ଖାଇବାର ଥିଲି ଆଜ୍ଞା ବୋଲିକିରି। ଆମେ ଖାଇବାର ତାପରେ ବ୍ୟବସ୍ଥା ତାଙ୍କ ଲାଗି କରିଦେଇଛୁ।
ଅସୁବିଧା ତ ବହୁତ ରହିଛେ। କେହନି ଆଡ଼େ ତ ଲକଡାଉନ୍ ଲାଗି ନି କିଛି ମିଲବାର୍। ଇ ବୀର ହନୁମାନ ବାଲେ ଖାଇବାର୍ ଲାଗି ଦଉଛନ୍, ତାକୁ ଖାଇବାର ମିଳିଯାଉଛି।
6 ବର୍ଷ ତଳେ ବଲାଙ୍ଗୀରର ଅପରିଚିତ ଶବ ସତ୍କାରରୁ ସମାଜସେବା ଆରମ୍ଭ କରିଥିଲେ କିଛି ଉତ୍ସାହୀ ଯୁବକ। ତିଆରି କରିଥିଲେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ଆଉ ଏବେ କରୋନା କାଳରେ ଲୋକଙ୍କୁ ସହାୟତା ଏବଂ ସହଯୋଗ ଯୋଗାଉଛନ୍ତି ଫାଉଣ୍ଡେସନର ସଦସ୍ୟ। ଏମିତିକି କୋଭିଡରେ ମୃତ୍ୟୁ ପରେ ଆତ୍ମୀୟ ସ୍ୱଜନ ଶବ ଛୁଇଁବାକୁ ମନା କରୁଥିବା ବେଳେ ଏମାନେ ସତ୍କାର କରୁଛନ୍ତି। ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ଚାଲିଥିବା ଏହି ସଂଗଠନରେ ଜିଲ୍ଲାର କୋଣ ଅନୁକୋଣରୁ 3000 ଉର୍ଦ୍ଧ୍ୱ ଯୁବକ ଯୋଡ଼ି ହେଲେଣି। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସେବା ମନୋଭାବକୁ ଚାରିଆଡୁ ପ୍ରଶଂସା ମିଳୁଛି।
ଅସହାୟ ନିଷ୍ପେଷିତ ମାନଙ୍କର ମୁହେଁ ଯେନ୍ତାରେ ହସଟେ ଫୁଟବା, ସେ ଦିଗେ ଆମେ ଅନବରତ ଭାବେ କାର୍ଯ୍ୟକ୍ରମ ଜାରି ରଖିଛୁ। ସେ ଅସହାୟ ଶବ ସତ୍କାର ହଉ, ରକ୍ତଦାନ ହଉ କି ଅସହାୟ ରୋଗୀମାନଙ୍କର ଚିକିତ୍ସା ହଉ କି ଯେନ୍ କରୋନା ମହାମାରୀ ସମୟରେ ଖାଇବାରଟା ଦେବାରଟା ହଉ କି ଅକ୍ସିଜେନ୍ ବ୍ୟାଙ୍କ କରବାରଟା ହଉ କି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକେ ନେବାର୍ ଲାଗି ଯାଉଛୁ ଆଗାମୀ ଦିନରେ।
ଆମର ବିଙ୍ଗ ହ୍ୟୁମାନ ଚାରିଟେବୁଲ ଟ୍ରଷ୍ଟ ସେମାନେ ସବୁବେଳେ ଆଗ ଧାଡ଼ିରେ ଅଛନ୍ତି। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ସେମାନେ ସବୁବେଳେ ଆଗ ଧାଡ଼ିରେ ରହି ଆମର ଯେଉଁ ରୋଗୀ ସେବାର ପ୍ରକ୍ରିୟା ସବୁ ଚାଲୁ ରଖିଛନ୍ତି, ତାଙ୍କୁ କଣ୍ଟିନ୍ୟୁ କରନ୍ତୁ।
ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ କରୋନା ମହାମାରୀ କାଳରେ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲାଣା, ନ୍ୟୁଜ୍ 18 ଓଡ଼ିଆ।